ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅବିନାଶ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛି। ରେଣ୍ଡରିଂ ନଲେଜ ତରଫରୁ ପ୍ରଥମ ଥର କରିକି ଆମେ OPSC ASO 2022 ପାଇଁ ଏକ ପେଡ୍ କୋର୍ସ ଆଣିଛୁ ଆପଣମାନଙ୍କ ପାଇଁ, ଓଡ଼ିଆ ବ୍ୟାକରଣର ପେଡ୍ କୋର୍ସ। ଯେମିତିକି ଆପଣମାନେ ଜାଣିଥିବେ, ଇଂଲିଶ ଭଳି ଓଡ଼ିଆ ବ୍ୟାକରଣ ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ବହୁତ ହି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ 100 ମାର୍କ କେବଳ ଓଡ଼ିଆ ବ୍ୟାକରଣରୁ ଆସୁଛି। ତ ଓଡ଼ିଆ ବ୍ୟାକରଣରେ OPSC ASO 2022ର ସିଲାବସ୍ରେ ଥିବା ପ୍ରତ୍ୟେକଟି ବିଷୟ, ଯେମିତିକି ବ୍ୟାକରଣ ଅନ୍ତର୍ଭୁକ୍ତ କ୍ରିୟା, ଭ୍ରମ ସଂଶୋଧନ ଏବଂ ଚିହ୍ନଟ, କାଳ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭାଷାଜ୍ଞାନ ପରୀକ୍ଷାରେ ଅନ୍ତର୍ଭୁକ୍ତ ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ଅନୁଚ୍ଛେଦ, ବାକ୍ୟ ପୁନର୍ବିନ୍ୟାସ, ଏସବୁକୁ ନେଇକି ଏକ୍ସପ୍ଲାନେସନ୍ର ଭିଡ଼ିଓ, ଏସବୁର ନୋଟ୍ର PDF, ଏସବୁକୁ ଆଧାର କରିକି ଆପଣଙ୍କର ମକ୍ ଟେଷ୍ଟ, ଏ ସବୁ ଜିନିଷ ଗୋଟିଏ କୋର୍ସରେ ମାତ୍ର 199 ଟଙ୍କାରେ ଆପଣଙ୍କ ପାଇଁ ଉପଲବ୍ଧ ଅଛି। ଡେସ୍କ୍ରିପସନ୍ରେ କୋର୍ସର ଲିଙ୍କ୍ ଅଛି, ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ଯଥାଶୀଘ୍ର କୋର୍ସଟିକୁ ବାୟ କରନ୍ତୁ, କୋର୍ସଟିକୁ କିଣନ୍ତୁ ଏବଂ ତା'ର ବେନିଫିଟ୍ସ ଗୁଡ଼ାକ ଉଠାନ୍ତୁ। ଏବେ ଆମେ ଯିବା ଆମର ଆଜିର ଭିଡ଼ିଓକୁ, ଯାହାକି ଭୋକାବୁଲାରୀ ସିରିଜ୍ର ଆଣ୍ଟୋନିମ୍ର ପ୍ରଥମ ପାର୍ଟ। ଆଜିର ଏହି ପାର୍ଟରେ ଆମେ 50ଟି MCQ ଆଣ୍ଟୋନିମ୍କୁ ଆଧାର କରିକି ଡିସ୍କସ୍ କରିବା। ତ ଯେମିତିକି ଆପଣମାନେ ଜାଣିଥିବେ, in each of the following questions, out of the given alternatives, choose the word opposite in meaning, that means antonyms to the given word. ମାନେ ପ୍ରତ୍ୟେକ କ୍ୱେଶ୍ଚିନ୍ରେ ଆପଣଙ୍କୁ ଏକ ଶବ୍ଦ ଦିଆଯାଇଛି ବୋଲ୍ଡରେ, ଅପର କେସ୍ରେ, ସେ ଶବ୍ଦଟିର ବିପରୀତ ଅର୍ଥବୋଧକ ଶବ୍ଦ ଏହି ଚାରୋଟି ଅପସନ୍ରୁ କେଉଁଟା ଗୋଟେ ହେଇଥିବ। ତ ସବୁଠୁ ଆପ୍ରୋପ୍ରିଏଟ୍ ଅପସନ୍ ଯେଉଁଟା, ଆମେ ତାକୁ ସିଲେକ୍ଟ କରିବା। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଓକେ, ସୋ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ଆଫେବୁଲ୍। ଆଚ୍ଛା, ପ୍ରଥମ କଥା ଆଫେବୁଲ୍ର ଅର୍ଥ ଆମେ ବୁଝିବା। ଆଫେବୁଲ୍ର ଅର୍ଥ friends, good natured. Okay, good natured ତାମାନେ ଭଲ ସ୍ୱଭାବର, ଠିକ୍ ଅଛି। ତ ଅପସନ୍ସ କ'ଣ ଦେଲା? Discourteous, improper, niggardly, ungenerous. Friend, the right answer will be discourteous, A. Next, artificial. Okay, artificial ମାନେ କ'ଣ? କୃତ୍ରିମ, ଠିକ୍ ଅଛି। ତାହେଲେ options are cultural, truthful, natural, fatal. It's very easy. କୃତ୍ରିମର ବିପରୀତ ହେଲା ଆପଣଙ୍କର ପ୍ରାକୃତିକ, ନ୍ୟାଚୁରାଲ, ଅପସନ୍ ହେବ C. Okay, next question number 3, relinquish. ତ ପ୍ରଥମ କଥା ଫ୍ରେଣ୍ଡସ୍, ରେଲିଙ୍କିଶ୍ର ମାନେ କ'ଣ? ରେଲିଙ୍କିଶ୍ର ମାନେ ହେଲା ଟୁ ଗିଭ୍ ଅପ୍। ହଁ, ଟୁ ଗିଭ୍ ଅପ୍ ମାନେ କିଛି ଗୋଟେ ପ୍ରୟାସର ଅନ୍ତ କରିବା, କିଛି ଗୋଟେ ପ୍ରୟାସ କରିବାରୁ ନିବୃତ୍ତ ହେବା ବା ପ୍ରୟାସ କରିବା ଛାଡ଼ିଦେବା, ଠିକ୍ ଅଛି। ଆଚ୍ଛା, ଅପସନ୍ସ ଦେଖିବା ଚାଲନ୍ତୁ। ଅପସନ୍ସ ଦେଇଛି renounce, possess, reject, deny. Okay, ତ ଦେଖନ୍ତୁ, ଛାଡ଼ିଦେବାର ବିପରୀତ କ'ଣ ହେଇପାରେ? ଗ୍ରହଣ କରିବା, ଆପଣେଇ ନେବା, ଠିକ୍ ଅଛି, to own. Okay, disown, own. ତ ଆପଣଙ୍କର ଏଠି ଆଣ୍ଟୋନିମ୍ ହେବ B, possess. Next, autonomy. Okay, ଆଚ୍ଛା, ଅଟୋନୋମି ମାନେ ହେଲା ଆପଣଙ୍କର ଇଣ୍ଡିପେଣ୍ଡେନ୍ସ, ଠିକ୍ ଅଛି, ଇଣ୍ଡିପେଣ୍ଡେନ୍ସ ବା ଲିବର୍ଟି। ଅଟୋନୋମି ମାନେ ଇଣ୍ଡିପେଣ୍ଡେନ୍ସ। ଅପସନ୍ସ କ'ଣ ଦେଇଛି? ସବମିସିଭନେସ୍, ଡିପେଣ୍ଡେନ୍ସ, ସବଅର୍ଡିନେସନ୍, ସ୍ଲେଭରି। ତ ରାଇଟ୍ ଆନ୍ସର୍ ହେବ B, dependence. Okay, next question number 5, ancestors. Ancestors ମାନେ କ'ଣ ଫ୍ରେଣ୍ଡସ୍? ଆନସେଷ୍ଟର୍ସ ମାନେ ପୂର୍ବପୁରୁଷ, ଠିକ୍ ଅଛି। ଆନସେଷ୍ଟର୍ସ ମାନେ ପୂର୍ବପୁରୁଷ। ଏବେ ଏଥିରେ ଅପସନ୍ସ ଆମର କ'ଣ ଦେଲା? ସପୋର୍ଟର, ଡିସାଇପଲ୍ସ, ଫଲୋଅର୍ସ, ଡିସେଣ୍ଡାନ୍ସ। ତ ଫ୍ରେଣ୍ଡସ୍, ଆନସେଷ୍ଟରର ଆଣ୍ଟୋନିମ୍ ହେବ ଡିସେଣ୍ଡାନ୍ସ। ଡିସେଣ୍ଡାନ୍ସ ମାନେ ଉତ୍ତରାଧିକାରୀ, ଠିକ୍ ଅଛି, ପୂର୍ବପୁରୁଷ, ଉତ୍ତରାଧିକାରୀ। ନେକ୍ସଟ ଆସନ୍ତୁ, କିଣ୍ଡଲ। ତ କିଣ୍ଡଲ, ପ୍ରଥମ କଥା କିଣ୍ଡଲର ମାନେ କ'ଣ? କିଣ୍ଡଲ ମାନେ କିଛି ଗୋଟେ ଷ୍ଟାର୍ଟ କରିବା, ଠିକ୍ ଅଛି, କିଛି ଗୋଟେ ଷ୍ଟାର୍ଟ କରିବା। ଏବଂ ଗୋଟେ ଫିଜିକାଲ ସେନ୍ସରେ ଆମେ ଯଦି କହିବା, କିଣ୍ଡଲ ମାନେ ଟୁ ସେଟ୍ ଅପ୍ ଫାୟାର, ଠିକ୍ ଅଛି, ଟୁ ସେଟ୍ ଅପ୍ ଫାୟାର। ତ ତାର ବିପରୀତ କ'ଣ ହେବ? ନିଆଁ ଲିଭେଇବା ବା କିଛି ବନ୍ଦ କରିବା। ତ ଏନକରେଜ୍, ଇଗ୍ନାଇଟ୍, ଇଗ୍ନୋର, ଏକ୍ସଟିଙ୍ଗିସ୍। ତ ଇଗ୍ନାଇଟ୍ ହେଲା ଫ୍ରେଣ୍ଡସ୍ କିଣ୍ଡଲର ସିନୋନିମ୍ ହେବ, ତ ୟାର ଆଣ୍ଟୋନିମ୍ ହେବ extinguish. Okay, next question number 7, bliss. Bliss friends, ପ୍ରଥମ କଥା ବ୍ଲିସ୍ ହେଲା ବ୍ଲେସ୍ର noun form of bless. Bless ହେଲା ଭର୍ବ, ତାର ନାଉନ୍ ଫର୍ମ ହେଲା ବ୍ଲିସ୍। ଠିକ୍ ଅଛି। ତ ବ୍ଲିସ୍ର opposite misery, anguish, agony, suffering. ତ ଏଠି ଆପଣଙ୍କର ଆଣ୍ଟୋନିମ୍ ହେଇଯିବ ମାଇଜରି। ଓକେ, ଏଠି ବ୍ଲିସ୍ ଗୋଟେ ବ୍ଲିସ୍ ମାନେ ଗୋଟେ ଆଶୀର୍ବାଦ, ଗୋଟେ ଆମକୁ କିଛି ଜିନିଷ ବା କିଛି ଅନୁଭୂତି ଯାହା ଆମକୁ ଖୁସି ଦେଉଛି। ତ ମାଇଜରି ତାର ଅପୋଜିଟ୍ ହେବ ମାଇଜରି, ଦୁଃଖ। ଓକେ, ନେକ୍ସଟ ମୋଟାଲ। ଆଚ୍ଛା, ମୋଟାଲ ମାନେ କ'ଣ? Anyone or anything which is destined to death, ଯାହାର ବି ମୃତ୍ୟୁ ଘଟିବ ତାକୁ ମୋଟାଲ କୁହନ୍ତି। ତ ମୋଟାଲର ଆଣ୍ଟୋନିମ୍ କ'ଣ ହେବ ଏ ଚାରିଟା ଭିତରୁ? B, immortal. Okay, next question number 9 ଦେଲା ଆମର ଫ୍ରେଣ୍ଡସ୍ ଏକ୍ସୋଡସ୍। ତ ପ୍ରଥମ କଥା ଆମେ ଏକ୍ସୋଡସ୍ର ମିନିଂ ବୁଝିବା ଦରକାର। ଏକ୍ସୋଡସ୍ର ମିନିଂ ହେଲା mass departure. Okay, mass departure of people. ବହୁତ ସଂଖ୍ୟାରେ ଲୋକମାନେ କୌଣସି ଜାଗାରୁ ପଳାୟନ କରିବାର ପ୍ରକ୍ରିୟାକୁ ଆମେ ଏକ୍ସୋଡସ୍ କହିଥାଉ। ତ ୟାର ଆଣ୍ଟୋନିମ୍ ହେବ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଇନଫ୍ଲକ୍ସ। କାହିଁକି ନା ଇନଫ୍ଲକ୍ସର ଅର୍ଥ ହେଲା entry of large number of people. ଠିକ୍ ଅଛି, ବହୁତ ଗୁଡ଼ିଏ ଲୋକଙ୍କର, ହଁ, ବହୁ ସଂଖ୍ୟକ ଲୋକଙ୍କର ଆସିବାକୁ କୁହନ୍ତି ଇନଫ୍ଲକ୍ସ, ଯିବାକୁ କୁହନ୍ତି ଏକ୍ସୋଡସ୍। ଓକେ, ସୋ ଆଣ୍ଟୋନିମ୍ ହେବ D. Next question number 10, arrival. Arrival ମାନେ ଆସିବା। ତ ୟାର ଆଣ୍ଟୋନିମ୍ କ'ଣ ହେବ? ଡିପାର୍ଚର, ବି ଡିପାର୍ଚର। ନେକ୍ସଟ ଆସନ୍ତୁ 19। 19 କ'ଣ ଦେଲା? ଆଗ୍ରାଭେଟ୍। ଓକେ, ଆଚ୍ଛା, ଆଗ୍ରାଭେଟ୍ ମାନେ କ'ଣ? ଟୁ ମେକ୍ ୱର୍ସ, ମାନେ ଆହୁରି ଖରାପ କରିବା। ଠିକ୍ ଅଛି, ତ ଆଗ୍ରାଭେଟ୍ର ଅପୋଜିଟ୍ କ'ଣ ହେବ? ମେକ୍ ବେଟର, ଭଲ କରିବା। ତ ଆନ୍ସର୍ ହେବ ଆଲେଭିଏଟ୍, ବି ଆଲେଭିଏଟ୍। ଆଗ୍ରାଭେଟ୍ର ଆଣ୍ଟୋନିମ୍ ହେଲା ଆଲେଭିଏଟ୍। ନେକ୍ସଟ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 12, ଅଗ୍ରି। ଅଗ୍ରି ମାନେ ରାଜି ହେବା, ସହମତ ହେବା। ତ ଅସହମତ ହେବାଟା ୟାର ଆଣ୍ଟୋନିମ୍ ହେବ, ଯେଉଁଟାକି ହେବ ଆପଣଙ୍କର ସି, ଡିଫର। ଓକେ, ଆଗ୍ରିର ଆଣ୍ଟୋନିମ୍ ହେଇଯିବ ଡିଫର। ନେକ୍ସଟ ଏଡ୍। ଏଡ୍ ମାନେ ସାହାଯ୍ୟ କରିବା। ଠିକ୍ ଅଛି, ଏଡ୍ ମାନେ ସାହାଯ୍ୟର ହାତ ବଢ଼େଇ ଦେବା, ସାହାଯ୍ୟ କରିବା। ହଁ, ତ ଏଡ୍ର ଆପଣଙ୍କର ଆଣ୍ଟୋନିମ୍ ହେବ କ'ଣ? ସାହାଯ୍ୟ ନ କରିବା, ସାହାଯ୍ୟ କରିବାରୁ ନିବୃତ୍ତ ରହିବା। ତାମାନେ ଆପଣଙ୍କର ଆଣ୍ଟୋନିମ୍ ହେଇଯିବ ଇମ୍ପିଡ୍। ଓକେ, ଏଡ୍ର ଆଣ୍ଟୋନିମ୍ ହେଇଯିବ ଆପଣଙ୍କର ଇମ୍ପିଡ୍। ନେକ୍ସଟ ଆଲିଏନେଟ୍। ଆଲିଏନେଟ୍ ମାନେ ଫ୍ରେଣ୍ଡସ୍ ଟୁ ସେପାରେଟ୍। ଠିକ୍ ଅଛି, ଟୁ ସେପାରେଟ୍, ଅଲଗା କରିବା। ତ ୟାର ଆଣ୍ଟୋନିମ୍ ହେଇଯିବ ୟୁନାଇଟ୍, ଏକାଠି କରିବା। ଓକେ, ନେକ୍ସଟ ଆଲାର୍ମ। ଆଲାର୍ମ ମାନେ ଏଠି ଆଲାର୍ମ ମାନେ ଆଲାର୍ମ ଘଣ୍ଟା ନୁହଁ, ଠିକ୍ ଅଛି, ଆଲାର୍ମ କ୍ଲକ୍ ନୁହଁ। ଏଠି ଆଲାର୍ମ ମାନେ ଆପଣଙ୍କର ଯେମିତିକି ଡିଷ୍ଟର୍ବ କଲା ଭଳି, ଠିକ୍ ଅଛି, ଡିଷ୍ଟର୍ବ କଲା ଭଳି କିଛି କଥା ବା ଆଶ୍ଚର୍ଯ୍ୟଚକିତ କଲା ଭଳି କିଛି କଥା। ହଁ, ତ ୟାର ଆଣ୍ଟୋନିମ୍ ହେବ ଫ୍ରେଣ୍ଡସ୍ ଆସିଓର। କାହିଁକି? ଆସିଓର ମାନେ କାହାକୁ ଆଶ୍ୱାସନା ଦେବା, କାହାକୁ ଆପଣଙ୍କର କନସୋଲ୍ କରିବା, କାମ୍ ଡାଉନ୍ କରିବା। ଓକେ, ତ ଆଲାର୍ମର ଆଣ୍ଟୋନିମ୍ କ'ଣ ହେବ? Assure. Next 16, allure. Allure ମାନେ ଫ୍ରେଣ୍ଡସ୍ ଆଟ୍ରାକ୍ଟ। ଠିକ୍ ଅଛି, ଆଟ୍ରାକ୍ଟ, ଆକର୍ଷଣ କରିବା। ତ ୟାର ଅପୋଜିଟ୍ ହେଇଯିବ ଆପଣଙ୍କର ଆଣ୍ଟୋନିମ୍ ହେଇଯିବ repel. Okay, next 17, danger. Danger, ବିପଦ। ଓକେ, ତ ଡେଞ୍ଜରର ଅପୋଜିଟ୍ କ'ଣ ହେବ? ସିକ୍ୟୁରିଟି। ଥ୍ରେଟ୍ ଆଉ ପେରିଲ୍ ଉଭୟ ହେବ ତାର ସିନୋନିମ୍। ଠିକ୍ ଅଛି। ଆଚ୍ଛା, ନେକ୍ସଟ 18, ଆକର୍ଡ। ଆକର୍ଡ ମାନେ ଗିଭ୍ ଅର୍ ଗ୍ରାଣ୍ଟ ସମଥିଙ୍ଗ, କିଛି ଗୋଟେ ଦେବା। ଓକେ, ତ ଆକର୍ଡର ଅପୋଜିଟ୍ କ'ଣ ହେବ? ଡିସେଣ୍ଟ। ଓକେ, ଡିସେଣ୍ଟ। ଡିସେଣ୍ଟ ମାନେ to deny to give something. ଠିକ୍ ଅଛି। ନେକ୍ସଟ ଆଲାଇଭ୍। ଆଲାଇଭ୍ ମାନେ ଜୀବିତ, ତାର ଆଣ୍ଟୋନିମ୍ ବହୁତ easy, dead. Okay, next, validate. Validate ମାନେ କିଛି ବି ଜିନିଷକୁ ଆପଣଙ୍କର, to validate something means to give something a status of righteousness. କୌଣସି ବି ଜିନିଷକୁ ଲିଗାଲି ବା ଅଫିସିଆଲି ତାକୁ ଇମ୍ପ୍ଲିମେଣ୍ଟ କରିବା, ତାକୁ କାର୍ଯ୍ୟକାରୀ କରିବା। ତ ତାର ଅପୋଜିଟ୍ କ'ଣ ହେଇଯିବ? ଆଣ୍ଟୋନିମ୍ କ'ଣ ହେଇଯିବ? Disprove, D, disprove. Okay, next, appropriate, ଯଥୋଚିତ, ଓକେ, ସୁଟେବଲ୍। ତ ତାର ଆଣ୍ଟୋନିମ୍ ହେଇଯିବ ଆପଣଙ୍କର unsuitable. Okay, B, unsuitable, right? Next ଆସନ୍ତୁ କ୍ୱେଶ୍ଚନ୍ 22, ଲୁସିୟସ୍। ତ ଫ୍ରେଣ୍ଡସ୍, ଲୁସିୟସ୍ର ଆଣ୍ଟୋନିମ୍ ଜାଣିବା ଆଗରୁ ତାର ମିନିଂ ଆମେ ଜାଣିବା ଯଦି ଆମକୁ ବହୁତ ଇଜି ହେବ। ଲୁସିୟସ୍ର ମିନିଂ ହେଲା ସୁଇଟ୍ ଟେଷ୍ଟ, ଠିକ୍ ଅଛି, ମିଠା। ତ ସୁଇଟ୍ର ଅପୋଜିଟ୍ ଆପଣଙ୍କର କ'ଣ? ଖଟା, ସାୱାର, ଏ ସରି, ସାର୍ ହେଲା। ତ ଆଣ୍ଟୋନିମ୍ ହେବ ସି। ନେକ୍ସଟ ଆସନ୍ତୁ କ୍ୱେଶ୍ଚିନ୍ 23କୁ ଯିବା। ମୁଁ ଆଉ ଥରେ କହୁଛି ଫ୍ରେଣ୍ଡସ୍, ଆପଣମାନେ ଯିଏ ବି ନୂଆ ଭିଡ଼ିଓ ଦେଖୁଥିବେ ମେ ବି ଜାଣିପାରିବେନି। ମୁଁ ବାରମ୍ବାର କହିଛି, ଭୋକାବୁଲାରୀର ଯେତକ ଭିଡ଼ିଓଜ ଆସିବ, ସିନୋନିମ୍ର ତିନିଟା ଭିଡ଼ିଓ ଯାଇଛି, ଏବେ ଆଣ୍ଟୋନିମ୍ର ଆଉ ତିନିଟା ଆସିବ, ଠିକ୍ ଅଛି। ତ ଭୋକାବୁଲାରୀର ଆପଣଙ୍କର ଯେତେ ବି ଭିଡ଼ିଓଜ ଆସିବ, ଆପଣ ତା'ର PDF ପାଇଁ ଅପେକ୍ଷା କରନ୍ତୁନି। ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଖାତା କଲମ ଧରିକି ରଖନ୍ତୁ ଏବଂ ଆପଣ ନିଜର ପର୍ସନାଲ ନୋଟ୍ରେ ଭିଡ଼ିଓ ଦେଖି ଦେଖିକି ଆପଣ ସାଇମଲ୍ଟେନିୟସଲି ତାକୁ ନୋଟ୍ ଡାଉନ୍ କରିଚାଲନ୍ତୁ। ଏବଂ ନୋଟ୍ ଡାଉନ୍ କରିବାର ପ୍ରକ୍ରିୟାଟି ମୁଁ ମଧ୍ୟ ଆପଣଙ୍କୁ ବୁଝେଇଥିଲି। ଏ କ'ଣ, ଆଗ ଆପଣ କ୍ୱେଶ୍ଚିନ୍ଟି ଦେଖିଦେବେ, କ୍ୱେଶ୍ଚିନ୍ଟି ଶୁଣିଦେବେ। କ୍ୱେଶ୍ଚିନ୍ ସରିଲା ଶୁଣିଲା ପରେ ଆଉ ଚାରିଟା ଅପସନ୍ରୁ ଯେଉଁଟାକୁ ଆପଣ ଭାବୁଛନ୍ତି କି ଠିକ୍, ନିଜେ ଆଗେ ଲେଖନ୍ତୁ। ଦେନ୍ ମୁଁ ଆନ୍ସର୍ ଡିସ୍କସ୍ କରୁଛି। ତ ଆନ୍ସର୍ ଶୁଣିଲା ପରେ ଯଦି ଆପଣଙ୍କର ଠିକ୍ ଅଛି, ଭଲ କଥା। ଯଦି ଭୁଲ ଅଛି, ତାକୁ ମାର୍କ କରିକି ରଖିଲେ। ଦେଖନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର ଆଜ୍ ସଚ୍ ଠିକ୍ ହେଉଛି, ସେସବୁ ହେଲା ଆପଣଙ୍କର ଷ୍ଟ୍ରେନ୍ଥ। ତ ତା ଉପରେ ଆପଣ ବିଶେଷ ସମୟ ଦେବା ଦରକାର ନାହିଁ। ଯେଉଁଗୁଡ଼ାକ ଭୁଲ କରିବେ, ତାକୁ ସ୍ପେଶିଆଲି ରିଭାଇଜ୍ କରିବେ, ଠିକ୍ ଅଛି। ଆଚ୍ଛା, ଚାଲନ୍ତୁ କ୍ୱେଶ୍ଚିନ୍ 23 ଦେଖିବା। କ୍ୱେଶ୍ଚିନ୍ 23 ମାନେ 23 ଦେଇଛି ଜୁଡ଼ିସିୟସ୍। ଜୁଡ଼ିସିୟସ୍ ମାନେ କ'ଣ? ଜୁଡ଼ିସିୟସ୍ ମାନେ ହ୍ୟାଭିଂ ହେଲା, having, showing or done with good judgment. ହଁ, ତାମାନେ to be judicious means to do something rightfully. ହଁ, ଠିକ୍ ଭାବରେ କିଛି କରିବା, ଠିକ୍ ଅଛି। ତ ଏହାର ଆଣ୍ଟୋନିମ୍ ଫ୍ରେଣ୍ଡସ୍ ହେବ ଆପଣଙ୍କର, ମନେ ରଖନ୍ତୁ, indiscreet. Anything that is indiscreet has definitely been done in a wrong manner. Next, bury. Bury ମାନେ କ'ଣ? ପୋତିବା। ଓକେ, ତ ତାର ଅପୋଜିଟ୍ ହେବ ଡିସିଣ୍ଟର। ଡିସିଣ୍ଟର ମାନେ ଟୁ ଡିଗ୍ ଅପ୍। ଓକେ, ଖୋଳିକି କାଢ଼ିବାକୁ କୁହନ୍ତି ଡିସିଣ୍ଟର ଆଉ ପୋତିବାକୁ କୁହନ୍ତି ବେରି। ଓକେ, ନେକ୍ସଟ ଆସନ୍ତୁ ଯିବା 25କୁ। 25 କ'ଣ ଦେଲା ଫ୍ରେଣ୍ଡସ୍? ରାବିଡ଼। ଆଚ୍ଛା, ରାବିଡ଼ର ଅର୍ଥ ଆଗେ ବୁଝିବା। ରାବିଡ଼ ଗୋଟେ ଏକ୍ସଟ୍ରିମଲି ଇଲଜିକାଲ ବିଲିଫ୍, ଠିକ୍ ଅଛି, ଏକ୍ସଟ୍ରିମଲି ଇଲଜିକାଲ ବିଲିଫ୍ ବା ଆପଣ କହିପାରନ୍ତି ଅନ୍ଧବିଶ୍ୱାସକୁ ମିନ୍ କରେ। ତ ରାବିଡ଼ର ଅପୋଜିଟ୍ କ'ଣ ହେବ? That is logical. Okay, ଯାହାର କିଛି ଲଜିକ୍ ଥିବ, ଯାହାର ଗୋଟେ ଏମିତି ଗୋଟେ ପ୍ରାକ୍ଟିସ୍ ବା ବିଲିଫ୍ ଯାହାକି ଉଚିତ ଥିବ, ତା ପଛରେ କିଛି ଲଜିକ୍ ଥିବ, ତା ପଛରେ କିଛି ରିଜନ୍ ଥିବ, ଠିକ୍ ଅଛି, କିଛି ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଥିବ। ତ ଆପଣଙ୍କର ରାବିଡ଼ର ଆଣ୍ଟୋନିମ୍ ହେଇଯିବ rational. Okay, rational, logical. Next, ruthless. ରୁଥଲେସ୍ର meaning friends, cruel. Okay, କ୍ରୂର। ତ ତାର ଅପୋଜିଟ୍ ହେଇଯିବ କ'ଣ? ମର୍ସିଫୁଲ୍, ଦୟାବାନ। ନେକ୍ସଟ, ଇମ୍ପରଭିୟସ୍। ଇମ୍ପରଭିୟସ୍ର ମିନିଂ ହେଲା that cannot be penetrated, ଯାହାକୁ ଭେଦ କରିକି ପାର କରିକି ଯାଇ ହେବନି। ତ ତାର ଅପୋଜିଟ୍ କ'ଣ ହେବ? ତାର ଅପୋଜିଟ୍ ହେଇଯିବ ପେନେଟ୍ରେବୁଲ୍, ଯାହାକୁ ପାର କରିହେବ, ଯାହାକୁ ଭେଦ କରିହେବ। ଓକେ, ନେକ୍ସଟ, ଓପେକ୍। ତ ଫ୍ରେଣ୍ଡସ୍, ଓପେକ୍ ମାନେ ଆପଣ ସାଇନ୍ସର ଭିଡ଼ିଓ ଆସିଲେ ମୁଁ ସେଥିରେ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରିବି। ଆମର ଆଲୋକ ଆଲୋକ ଗୋଟେ ବସ୍ତୁରେ କିଭଳି ଭାବେ ଯାଉଛି ବା ଯାଉନି, ତାକୁ ଆଧାର କରିକି ଆମେ ତିନୋଟି ପ୍ରକାରର ବସ୍ତୁ ଆମର ଥାଏ, ତିନିଟା ପ୍ରକାର ସବଷ୍ଟାନ୍ସେସ୍ ଥାଏ। ଗୋଟେ ଥାଏ ଟ୍ରାନ୍ସପାରେଣ୍ଟ, ଯାହା ଆର ପାର କରିକି ଆଲୋକ ସହଜରେ ଯିବା ଆସିବା କରିପାରିବ। ଆଉ ଗୋଟେ ଥାଏ ଟ୍ରାନ୍ସଲୁସେଣ୍ଟ। ଟ୍ରାନ୍ସଲୁସେଣ୍ଟ ଅର୍ଥାତ୍ ପାର୍ସିଆଲି ଲାଇଟ୍ ଯାଉଥିବ। ଯେମିତିକି ଆପଣ ଦେଖିଥିବେ, ଧରନ୍ତୁ ପର୍ଦ୍ଦା ପଡ଼ିଛି, ଓକେ, କିଛିଟା ପର୍ଦ୍ଦା ଥାଏ ଯାହାକୁ ମାନେ ତା ଆଗରେ ସୂର୍ଯ୍ୟକିରଣ ପଡ଼ିଥିଲେ ସୂର୍ଯ୍ୟକିରଣଟା ସମ୍ପୂର୍ଣ୍ଣ ଭାବେ ଆସେନି, ବଟ୍ ଆସେ, ଠିକ୍ ଅଛି। ଟ୍ରାନ୍ସଲୁସେଣ୍ଟର ସବଷ୍ଟାନ୍ସର ଆଉ ଗୋଟେ ବି ଏକ୍ଜାମ୍ପଲ୍ ହେଇପାରିବ ଅଏଲ୍ଡ ପେପର୍ ନହେଲେ ବଟର୍ ପେପର୍। ଗୋଟେ ହେଲା ଓପେକ୍। ଓପେକ୍ ମାନେ କ'ଣ? ଯାହାକୁ ପାର କରିକି ବିଲକୁଲ ଆପଣଙ୍କର ଲାଇଟ୍ ପାସ୍ କରିପାରିବନି। ତ ଓପେକ୍ର ଆଣ୍ଟୋନିମ୍ ଅଲରେଡ଼ି ମୁଁ ଏକ୍ସପ୍ଲାନେସନ୍ ଆପଣ ଗେସ୍ କରିସାରିଥିବେ, D transparent. Okay, D transparent. ଆଚ୍ଛା, ନେକ୍ସଟ ଆସନ୍ତୁ ଡାର୍ଥ। ଡାର୍ଥ ମାନେ ଫ୍ରେଣ୍ଡସ୍, ଡାର୍ଥର ମିନିଂ ହେଲା ସ୍କେୟାରସିଟି। ଡାର୍ଥର ଅର୍ଥ ହେଲା ସ୍କେୟାରସିଟି। ତ ତାର ଅପୋଜିଟ୍ କ'ଣ ହେବ? ଅପୋଜିଟ୍ ହେବ ଆବଣ୍ଡାନ୍ସ, ସଫିସିଏଣ୍ଟଲି ଆଭେଲେବୁଲ୍ ଥିବ, abundance. Okay, next dissuade. Dissuade, ପ୍ରଥମ କଥା ଫ୍ରେଣ୍ଡସ୍, ଡିସୁଏଡ୍ର ଅର୍ଥ to persuade not to do। ତା ମାନେ କିଛି ଗୋଟେ କାମ ନ କରିବା ପାଇଁ କାହାକୁ ମନେଇବା। ତ ଡିସୁଏଡ୍ ମୁଁ ଅଲରେଡ଼ି କହିସାରିଲିଣି, to persuade not to do, ତା ମାନେ ଟୁ ପରସୁଏଡ୍ ହେବ ତାର ଅପୋଜିଟ୍, ହଁ, କରିବା ପାଇଁ ତ ଆଣ୍ଟୋନିମ୍ ହେଇଗଲା ଆପଣଙ୍କର ପରସୁଏଡ୍। ନେକ୍ସଟ ମଏଷ୍ଟ। ମଏଷ୍ଟ ମାନେ ଯେଉଁଥିରେ ପାଣି ଅଂଶ ଥିବ, ହଁ, ଯେଉଁଥିରେ ୱାଟର କଣ୍ଟେଣ୍ଟ ଥିବ, ତ ତାର ଅପୋଜିଟ୍ ହେବ ଶୁଷ୍କ। ହଁ, ଆର୍ଦ୍ର ଶୁଷ୍କ। ଆର୍ଦ୍ର ଶୁଷ୍କ ଓଡ଼ିଆରେ ଆମର ବିପରୀତ ଆପଣ ପଢ଼ିଥିବେ। ହଁ, ତ ଆର୍ଦ୍ର ମାନେ ମଏଷ୍ଟ, ଶୁଷ୍କ ମାନେ ଡ୍ରାଏ। ତ ମଏଷ୍ଟର ଆଣ୍ଟୋନିମ୍ ହେଇଯିବ ଡ୍ରାଏ। ନେକ୍ସଟ ଆସନ୍ତୁ ଡିମନ୍। ଡିମନ୍ ମାନେ କ'ଣ? ରାକ୍ଷସ। ଓକେ, ଅପୋଜିଟ୍ କ'ଣ ହେବ ଆପଣଙ୍କର? Angel. Okay, next delete. Delete ମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଆମେ କମ୍ପ୍ୟୁଟର୍ସ ୟୁଜ୍ କରୁଛନ୍ତି। ଡିଲିଟ୍ ମାନେ ଆମେ ଇଜିଲି ଜାଣିଛନ୍ତି, ହଟେଇ ଦେବା। ଆଚ୍ଛା, ତାର ଅପୋଜିଟ୍ କ'ଣ ହେବ? ଟୁ ଇନସର୍ଟ ହେଲା, to insert. Next base. Base ମାନେ କ'ଣ? ସବୁଠୁ ତଳ ଭାଗକୁ ଆମେ କହୁ ବେସ୍। ତାହେଲେ ସବୁଠୁ ଉପର ଭାଗ ହେବ ତାର ଅପୋଜିଟ୍, ତାମାନେ ଟପ୍। ଓକେ, ତ ଫ୍ରେଣ୍ଡ ମନେ ରଖନ୍ତୁ, କେହି ବି, nobody, even the professors, teachers of English language, they also cannot know the meaning of each and every word. ପ୍ରତ୍ୟେକଟି ଶବ୍ଦର ଯେ ଜଣଙ୍କୁ ଜଣାଥିବ ଆପଣଙ୍କର ଏକ୍ଜାକ୍ଟ ଅର୍ଥ, ଏକ୍ଜାକ୍ଟ ମିନିଂ, ତାର କିଛି ମାନେ ନାହିଁ। କିନ୍ତୁ ଆମେ ଯଦି ଟିକେ ଲଜିକ୍ ବ୍ୟବହାର କରିବା, ବହୁତ ସମୟରେ ଆମେ ଏକ୍ଜାକ୍ଟଲି ସେ ୱାର୍ଡ଼ର ଅର୍ଥ ବା ଏକ୍ଜାକ୍ଟଲି ତାର ଆଣ୍ଟୋନିମ୍ ନ ଜାଣିଥିଲେ ବି ସେ ୱାର୍ଡ଼କୁ ଆନାଲାଇଜ୍ କରିକି ଆମେ ଆନ୍ସର୍ଟି ପାଇଯିବା। ମୁଁ ବାରମ୍ବାର କହିଛି, ମୁଁ ଇଂଲିଶର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭିଡ଼ିଓ ଆପଣଙ୍କୁ ଡିସ୍କସ୍ କରିଥିଲି, ସେଥିରେ ମୁଁ ଏକ୍ସପ୍ଲେନ୍ କରିଥିଲି କି କିଭଳି ଭାବେ ଆମେ ଲଜିକ୍ ୟୁଜ୍ କରିକି କେତେ ସୁନ୍ଦର ଭାବେ ଆମେ ଆମର ଟାଇମ୍କୁ ବଞ୍ଚେଇ ପାରିବା। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 35। 35 କ'ଣ ଦେଲା? 35 ଦେଇଛି ଆପଣଙ୍କର ବ୍ରିଜ୍। ଆଚ୍ଛା, ଏଠି ବ୍ରିଜ୍ ନାଉନ୍ ଭାବେ ନୁହଁ, ଭର୍ବ ଭାବେ ଦେଇଛି, ତାହା ପ୍ରଥମେ ବୁଝନ୍ତୁ। Bridge, to bridge something means କିଛି ବି ଜିନିଷକୁ ଯୋଡ଼ିବା, ଠିକ୍ ଅଛି। To bridge the gap between the relations ମାନେ ସମ୍ପର୍କରେ ଆପଣଙ୍କର ମନମାଳିନ୍ୟ ପଳେଇ ଆସିଛି, ତାକୁ ଠିକ୍ କରିବା। ତ ବ୍ରିଜ୍ ମାନେ ଯୋଡ଼ିବା ବା ଗୋଟେ କାଇଣ୍ଡ ଅଫ୍ ଆମେ କହିପାରିବା କ୍ଲୋଜ୍ କରିବା। ତ ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଓପନ୍। ଠିକ୍ ଅଛି। ନେକ୍ସଟ ଆସନ୍ତୁ ଗ୍ରାଚୁଇଟି। ଆଚ୍ଛା, ଏଇଟା ଆପଣମାନେ କେହି ବି ଯଦି ଘରେ ସିନିୟର ଥିବେ, ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ, ଯିଏକି ରିଟାୟାର କରିଥିବେ ଏବଂ ରିଟାୟାରମେଣ୍ଟ ବେଳେ ଆପଣ ଶୁଣିଥିବେ ତାଙ୍କୁ ଗୋଟେ ଗ୍ରାଚୁଇଟି ପଇସା ମିଳେ। ଗ୍ରାଚୁଇଟି କ'ଣ? ଗ୍ରାଚୁଇଟି ହେଲା ସେଇ ପଇସା ଯେଉଁଟା ଜଣଙ୍କୁ ନିଜର କାର୍ଯ୍ୟକାଳର ଶେଷରେ ମିଳିଥାଏ, ଏଣ୍ଡ ଅଫ୍ ଏମ୍ପ୍ଲୟମେଣ୍ଟ। ଯେତେବେଳେ ଚାକିରି ସରେ, ଜଣେ ମଣିଷ ରିଟାୟାର କରେ, ତାଙ୍କୁ ନିଜର ଏମ୍ପ୍ଲୟମେଣ୍ଟର ଏଣ୍ଡରେ 15% କି 20% of the total pay ରିସିଭ୍ଡର ତାଙ୍କୁ ଗୋଟେ ପଇସା ମିଳେ ଫର୍ there service, ହଁ, ଫର୍ there dedication. ତ ତାକୁ କୁହନ୍ତି ଗ୍ରାଚୁଇଟି। ତ ଗ୍ରାଚୁଇଟିର ଫ୍ରେଣ୍ଡସ୍ ଅପୋଜିଟ୍ କ'ଣ ହେବ? ଗ୍ରାଚୁଇଟିର ଅପୋଜିଟ୍ ହେଇଯିବ ଆପଣଙ୍କର ଆନୁଇଟି। ଠିକ୍ ଅଛି, ଗ୍ରାଚୁଇଟିର ଅପୋଜିଟ୍ ହେଇଯିବ ଆନୁଇଟି, ଯେଉଁ ପଇସା ପ୍ରତିବର୍ଷ, ଠିକ୍ ଅଛି, ବାର୍ଷିକ ଭାବରେ ଆପଣଙ୍କୁ ମିଳିଥାଏ। ନେକ୍ସଟ ଆସନ୍ତୁ ନଲେଜ, ଜ୍ଞାନ। ଜ୍ଞାନର ଅପୋଜିଟ୍ କ'ଣ ହେବ? ଅଜ୍ଞାନ, ଇଗ୍ନୋରାନ୍ସ। ଠିକ୍ ଅଛି, ନଲେଜର ଅପୋଜିଟ୍ ହେବ ଇଗ୍ନୋରାନ୍ସ।
ଆଚ୍ଛା, ଏଠି ଇଲିଟରେସି କହିବେନି, ଠିକ୍ ଅଛି? ଇଲିଟରେସି ଅଲଗା। ଇଲିଟରେସି ହେଲା ମାନେ ସାକ୍ଷରତାର ବିପରୀତ, ଠିକ୍ ଅଛି? ଜଣେ ଯେ ସାକ୍ଷର ନୁହଁ, one who is not literate, he is illiterate. ଲିଟରେଟ୍ର opposite ହେବ ଇଲିଟରେଟ୍ ଅର୍ ଲିଟେରାସିର ଅପୋଜିଟ୍ ହେବ ଇଲିଟରେସି। କିନ୍ତୁ ନିହାତି ଜରୁରୀ ନୁହଁ କି ଜଣଙ୍କ ପାଖରେ ଯଦି ଡିଗ୍ରୀ ନାହିଁ, ଜଣେ ଲିଟରେଟ୍ ନୁହଁ, ତାମାନେ ଜଣେ ନଲେଜେବଲ୍ ନୁହଁ, ଜଣେ ଜ୍ଞାନୀ ନୁହଁ, ଠିକ୍ ଅଛି? ବହୁତ ମହାନ ପୁରୁଷମାନେ ଅଛନ୍ତି, ଆପଣମାନେ ଇତିହାସରେ ପଢ଼ୁଥିବେ ସବୁବେଳେ, ଯେଉଁମାନଙ୍କ ପାଖରେ କୌଣସି ଫର୍ମାଲ ଡିଗ୍ରୀ ନଥିଲା, ତଥାପି ସେମାନେ ଜ୍ଞାନୀ। ଇଲନ୍ ମସ୍କଙ୍କ ଭଳିଆ ଲୋକ ଅଛନ୍ତି, ଷ୍ଟିଭ୍ ଜବ୍ସଙ୍କ ଭଳିଆ ଲୋକ ଥିଲେ, ଯେଉଁମାନେ କି କୌଣସି ଫର୍ମାଲ ଡିଗ୍ରୀ ନେଇନଥିଲେ, ତଥାପି ସେମାନେ। ଆମେ କ'ଣ କହିବା, କେହି କହିପାରିବ, ଡେୟାର କରିବ କହିବାକୁ କି ଇଲନ୍ ମସ୍କ ଜ୍ଞାନୀ ନୁହଁ, ଷ୍ଟିଭ୍ ଜବ୍ସ ଜ୍ଞାନୀ ନୁହଁ? ତ ନଲେଜର ଅପୋଜିଟ୍ ହେବ ଇଗ୍ନୋରାନ୍ସ ଏବଂ ଇଲିଟ୍ରେସି ହେବ ଆପଣଙ୍କର କ'ଣ? ଇଲିଟ୍ରେସି ହେବ ଆପଣଙ୍କର ଲିଟରାସିର ଅପୋଜିଟ୍। ଓକେ, ନେକ୍ସଟ ଆସନ୍ତୁ ନାଦିର। ତ ନାଦିର ଫ୍ରେଣ୍ଡସ୍, ନାଦିର ହେଲା ଅପୋଜିଟ୍ ଅଫ୍ ଜେନିଥ୍, ଠିକ୍ ଅଛି? ନାଦିର ହେଲା ଅପୋଜିଟ୍ ଅଫ୍ ଜେନିଥ୍। ଜେନିଥ୍ ମାନେ ଟପ୍, ନାଦିର ମାନେ top, best of something, pinnacle of something ହେଲା ଜେନିଥ୍। ତ least of something, lowest point of something ହେଲା, ସେଇଟା ହେଲା ନାଦିର। ନେକ୍ସଟ ଆସନ୍ତୁ ରେକ୍। ରେକ୍ ମାନେ ନଷ୍ଟ ଭ୍ରଷ୍ଟ କରିଦେବା, ଠିକ୍ ଅଛି? ଡେଷ୍ଟ୍ରୟ କରିଦେବା। ତ ତାର ଆଣ୍ଟୋନିମ୍ କ'ଣ ହେଇଯିବ? ରିଷ୍ଟୋର, ପୁଣି ଠିକ୍ କରିଦେବା। ଓକେ, କ୍ୱେଶ୍ଚିନ୍ 40 କ'ଣ ଦେଲା ଫ୍ରେଣ୍ଡସ୍? ଲାଙ୍ଗୁଇଡ଼। ଲାଙ୍ଗୁଇଡ଼ ମାନେ ଭେରି ଲେଜି, ଠିକ୍ ଅଛି? ଅତ୍ୟଧିକ ଅଳସୁଆ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଅପସନ୍ସ ଦେଖିବା ଆଗେ। Smart, energetic, fast, ferocious. And friends, the right answer will be energetic. Okay, next, foreigner. Foreigner ଆମେ କାହାକୁ କହିବା? ଯିଏ ଆମ ଦେଶର ନୁହଁ, ସେ ଫରେନର। ତାହେଲେ ଏହାର ଅପୋଜିଟ୍ କ'ଣ ହେବ? ଅପୋଜିଟ୍ ହେବ ନେଟିଭ୍, ଠିକ୍ ଅଛି? ନ୍ୟାସନାଲ୍ ହେବନି, ନ୍ୟାସନାଲ୍ ହେବନି, ହଁ, ନେଟିଭ୍ କହିବା, ନେଟିଭ୍। ଓକେ, ଆଣ୍ଟୋନିମ୍ ହେଲା ନେଟିଭ୍। ଆଉ ଏଲିୟନ୍ ମାନେ ଫରେନର, ଏଲିୟନ୍ ହେବ ସିନୋନିମ୍ ଫରେନରର। ନେକ୍ସଟ ଆସନ୍ତୁ ଦେଖିବା ଷ୍ଟ୍ରିଞ୍ଜେଣ୍ଟ। ଷ୍ଟ୍ରିଞ୍ଜେଣ୍ଟ ମାନେ ଫ୍ରେଣ୍ଡସ୍ ଷ୍ଟ୍ରିକ୍ଟ। ଓକେ, ଷ୍ଟ୍ରିଞ୍ଜେଣ୍ଟ ମାନେ ଷ୍ଟ୍ରିକ୍ଟ। ତ ଷ୍ଟ୍ରିଞ୍ଜେଣ୍ଟର ଅପୋଜିଟ୍ କ'ଣ ହେବ? ଷ୍ଟ୍ରିଞ୍ଜେଣ୍ଟ ମାନେ ଅପୋଜିଟ୍ ହେବ lenient, not so strict, liberal. Okay, next, mammoth. ମ୍ୟାମଥର meaning ହେଲା ଫ୍ରେଣ୍ଡସ୍ ହ୍ୟୁଜ୍, ବହୁତ ବଡ଼, ବିଶାଳକାୟ। ତ ତାର ଆଣ୍ଟୋନିମ୍ ହେଇଯିବ tiny, opposite tiny. Next, guilty, ଠିକ୍ ଅଛି? ଗିଲ୍ଟି, ଗିଲ୍ଟି ମାନେ ବିଙ୍ଗ ଗିଲ୍ଟ ଅଫ୍ ସମଥିଙ୍ଗ, ମାନେ କିଛି ଗୋଟେ ଭୁଲ କରିଥିବାର ପଶ୍ଚାତାପ। ତ ଗିଲ୍ଟିର ବା କିଛି ଗୋଟେ ପଶ୍ଚାତାପ ନୁହଁ, ଗିଲ୍ଟି ମାନେ ବିଙ୍ଗ ଗିଲ୍ଟି ଅଫ୍ ସମଥିଙ୍ଗ ମାନେ ହାଭିଂ ଡନ୍ ସମଥିଙ୍ଗ ରଙ୍ଗ, କିଛି ଗୋଟେ ଭୁଲ ଯିଏ କରିଥିବ। ତ ତାର ଆଣ୍ଟୋନିମ୍ ହେବ ଆପଣଙ୍କର ଇନୋସେଣ୍ଟ, ଠିକ୍ ଅଛି? ନେକ୍ସଟ, ସେଲ୍ଡମ୍। ସେଲ୍ଡମ୍ର ମିନିଂ ଫ୍ରେଣ୍ଡସ୍ ରେୟାରଲି, ତାର ସିନୋନିମ୍ ହେଲା ରେୟାରଲି। ତ ତାର ଆଣ୍ଟୋନିମ୍ କ'ଣ ହେବ? ନେଭର ନା ଅଫେନ୍ ନା ରେଗୁଲାରଲି? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଠି ଆପଣ କନଫ୍ୟୁଜ୍ ହେବେ କି ଆଚ୍ଛା, ନେଭର ବି ତ ହେବନି, ଠିକ୍ ଅଛି? କେବେ ନୁହଁ, କେବେ ନୁହଁ ତ ନୁହଁ, କାହିଁକିନା ସେଲ୍ଡମ୍ର ମିନିଂ ହେଲା ରେୟାରଲି, ତାମାନେ କେତେବେଳେ କେମିତି। ଆଚ୍ଛା, ତ ଅଫେନ୍ ଆଉ ରେଗୁଲାରଲି ଭିତରୁ କେଉଁଟା ହେବ? ତ ଦେଖନ୍ତୁ, ଏଠି ଅଫେନ୍ ହେବ, ଠିକ୍ ଅଛି? ଅଫେନ୍ ହେବ। ଅଫେନ୍ ମାନେ ପ୍ରାୟତଃ। ଏଠି କେତେବେଳେ କେମିତିର ଆଣ୍ଟୋନିମ୍ ହେବ ପ୍ରାୟତଃ, often. Okay, next 46, humble. Humble ମାନେ କ'ଣ? ଶାଳୀନ, ଠିକ୍ ଅଛି? ହମ୍ବଲ୍, ତ ହମ୍ବଲର ଅପୋଜିଟ୍ କ'ଣ ହେବ? ହମ୍ବଲର ଅପୋଜିଟ୍ ହେବ ପ୍ରାଉଡ, ଅହଙ୍କାରୀ, ଗର୍ବୀ। ଓକେ, ନେକ୍ସଟ ରିୟର। ଆପଣମାନେ ସମସ୍ତେ ଜାଣିଥିବେ, କାରରେ, ବାଇକ୍ରେ ଥାଏ ରିୟର ଭ୍ୟୁ ମିରର, ମାନେ କ'ଣ? ସାଇଡ଼କୁ ଦେଖିବା ପାଇଁ, ଠିକ୍ ଅଛି? ସ୍ପେଶାଲି କାରରେ ଥାଏ ରିୟର ଭ୍ୟୁ ମିରର। ତ ରିୟର ସାଇଡ଼ର ଅପୋଜିଟ୍ କ'ଣ ହେବ? ଫ୍ରଣ୍ଟ। ତ ଆପଣଙ୍କର ଆଣ୍ଟୋନିମ୍ ହେଇଯିବ ରିୟରର ଫ୍ରଣ୍ଟ। ଓକେ, ନେକ୍ସଟ ପାସିଫାଏ। ଆଗୁଆ ବି ବୁଝେଇଥିଲି ଆଉ ଗୋଟେ ଭିଡ଼ିଓରେ। ପାସିଫାଏର ମିନିଂ ହେଲା କାହାକୁ ଶାନ୍ତ କରିବା, କାହାକୁ ଜଣେ କି ଖରାପ ଫିଲ୍ କରୁଛନ୍ତି, ତାଙ୍କୁ ଭଲ ଫିଲ୍ କରାଇବା ପାଇଁ ଚେଷ୍ଟା କରିବା। ତ ୟାର ଅପୋଜିଟ୍ ହେବ ଅଫେଣ୍ଡ, ଅପଦସ୍ଥ କରିବା। ଓକେ, ଅଫେଣ୍ଡ, ଇନସଲ୍ଟ, ଅଫେଣ୍ଡ ଉଭୟ ହେବ, କିନ୍ତୁ ଇନସଲ୍ଟ ଅଫେଣ୍ଡ ଭିତରେ ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ ଅଫେଣ୍ଡ। ଓକେ, ନେକ୍ସଟ ସେଜ୍। ସେଜ୍ କାହାକୁ କୁହନ୍ତି? ସେଜ୍ ମାନେ ଜଣେ ଋଷି ବା ଜଣେ ସାଧୁ। ତ ଏହାର ଅପୋଜିଟ୍ ହେବ ରୋଗ୍, ଠିକ୍ ଅଛି?
Next, exterior, very easy. Exterior opposite interior. Okay, so friends, ଆଜିର ଭିଡ଼ିଓଟି ଭୋକାବୁଲାରୀ ସିରିଜ୍ର ଆଣ୍ଟୋନିମ୍ର। ଓକେ, ଏଇଟା ସିନୋନିମ୍ ନୁହଁ ଫ୍ରେଣ୍ଡସ୍, ଏଇଟା ଆଣ୍ଟୋନିମ୍। ଓକେ, ଏଇଟା ଆପଣଙ୍କର ଆଣ୍ଟୋନିମ୍। ଏଠି ସିନୋନିମ୍ ଲେଖା ହେଇଛି, ସିନୋନିମ୍ ନୁହଁ। ଏଇଟା ଆପଣଙ୍କର ଭୋକାବୁଲାରୀର ଆଣ୍ଟୋନିମ୍ ସିରିଜ୍ର, ଓକେ, ଆଣ୍ଟୋନିମ୍ ସିରିଜ୍ର ପାର୍ଟ 1। ଆଜି ଆମେ 50ଟି MCQ discus କଲେ। ଏଇଭଳି ଯେମିତି ସିନୋନିମ୍ରେ ମୁଁ 150ଟା MCQ discus କରିଥିଲି, ସେମିତି ଆଣ୍ଟୋନିମ୍ରେ ମଧ୍ୟ 150ଟା MCQ discus କରିବି। ଅର୍ଥାତ୍ ଆଉ ଦୁଇଟା ଆପଣଙ୍କର ଆହୁରି ଦୁଇଟା ଭିଡ଼ିଓ ଆଣ୍ଟୋନିମ୍କୁ ଆଧାର କରିକି ଆସିବ ଏବଂ ପଛରେ ଆମ ପାଖରେ ସମୟ ଯଦି ବଳେ, ଆହୁରି ମଧ୍ୟ ଆମେ ଡିସ୍କସ୍ କରିବା। କାହିଁକିନା ଆପଣମାନେ ଜାଣିଥିବେ, ମୁଁ ପଲିଟି ବି କଭର୍ କରୁଛି। ଏବେ ରିସେଣ୍ଟଲି ଜେନେରାଲ ଆୱାରନେସ୍ର ସ୍ପେଶାଲ ଟପିକ୍ସ ବି କଭର୍ କରିସାରିଛି। ଗୋଟେ ତ ଆପଣଙ୍କର ଡିଫେନ୍ସ ଆଉ ଆର୍ମ ଫୋର୍ସେସ୍କୁ ଆଧାର କରିକି MCQ video କରିଥିଲି, ଆଉ ଆପଣଙ୍କର ଇକୋଲୋଜି, ଏନଭାଇରନମେଣ୍ଟାଲ ସାଇନ୍ସ ଆଉ ବାୟୋଡାଇଭର୍ସିଟି, ଠିକ୍ ଅଛି, ୟାର ସିରିଜ୍ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ଠିକ୍ ଗତକାଲି ହିଁ ଆପଣଙ୍କର ଆରମ୍ଭ ହେଇଛି ପାର୍ଟ 1, ଯେଉଁଥିରେ କି ମୁଁ ଡିଟେଲରେ ଥିଓରି ପଢ଼ଉଛି ଆଉ ଦୁଇ ତିନିଟା ଭିଡ଼ିଓରେ ଏଣ୍ଟାୟାର ଥିଓରି ତାର କଭର୍ କଲା ପରେ ତାକୁ ଆଧାର କରିକି ଆମେ ପ୍ଲେଣ୍ଟିଲି, ଠିକ୍ ଅଛି, ବହୁତ ଗୁଡ଼ିଏ ପାଖାପାଖି 100ଟା MCQ ମଧ୍ୟ ଡିସ୍କସ୍ କରିବା। ତ ସେଥିପାଇଁ ଅଲ୍ଟର ହେଇ ହେଇକି ଭିଡ଼ିଓଜ୍ ଆସିବ। ହଁ, ତ ଆପଣମାନେ ଆଲର୍ଟ ରୁହନ୍ତୁ, ଷ୍ଟେ ଟ୍ୟୁନ୍ଡ। ଓକେ, ମୋର ଏବେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଓଡ଼ିଶାର କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ, ଇଭିନ୍ ପେଡ୍ କୋର୍ସ ମାନଙ୍କରେ ବି କଭର୍ କରାଯାଉନି, ଯେଉଁ ଯେଉଁ ଚାପ୍ଟର, ତାର ମୁଁ ଡିଟେଲରେ ଥିଓରି ଏବଂ MCQ ଆପଣଙ୍କ ପାଇଁ ନେଇକି ଆସୁଛି, ଆସିବି ମଧ୍ୟ। I will keep my promise. I will do all that will be necessary to help you people. Okay, ତ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ଏଇଠି ରଖିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।